ରାଉରକେଲା ରୋଟାରୀ କ୍ଲବ ଡିଷ୍ଟ୍ରିକ୍ଟ 3261 ଅନ୍ତର୍ଗତ Rotary Club of Rourkela Steel City ତରଫରୁ ବିବିଧତା, ସମାନତା ଓ ସମାବେଶ ଆଧାରିତ ଆଲୋଚନାଚକ୍ର ରାଧିକା ରେଜେନ୍ସିଠାରେ ଅନୁଷ୍ଠିତ ହୋଇଯାଇଛି। ଷ୍ଟିଲ୍ ସିଟିର ଉପସଭାପତି ରୋଟାରିଆନ ସନ୍ଧ୍ୟାରାଣୀ ବରାଳଙ୍କ ଆବାହକତ୍ୱରେ ଆୟୋଜିତ ଏହି ଆଲୋଚନାଚକ୍ରରେ 3261 ଡିଷ୍ଟ୍ରିକ୍ଟର ଗଭର୍ଣ୍ଣର ରୋଟାରିଆନ ଶଶାଙ୍କ ରସ୍ତୋଗୀ ମୁଖ୍ୟ ଅତିଥି, ପ୍ରାକ୍ତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଶ୍ୟାମାଶ୍ରୀ ସେନ, ପ୍ରାକ୍ତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ ଫକୀରଚରଣ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆର୍ଏସ୍ପିର ଉପମହାପ୍ରବନ୍ଧକ ଆନନ୍ଦିତା ମହାପାତ୍ର ମୁଖ୍ୟ ବକ୍ତା, ଅକ୍ଷୟ ଗୃହା ଏଜି ରୋଟାରିଆନ ପ୍ରତାପ ବେହେରା ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଷ୍ଟିଲ୍ ସିଟିର ଉପଦେଷ୍ଟା ରୋଟାରିଆନ ଡକ୍ଟର ଅଞ୍ଜନା ମୈତ୍ରୀ କାର୍ଯ୍ୟକ୍ରମ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ମହିଳା ବିଭାଗର ମୁଖ୍ୟ ରୋଟାରିଆନ ଜୁଲିଆ ଗାଙ୍ଗୱାନୀ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ରୋଟାରିଆନ ସୁଚିସ୍ମିତା ବିଶ୍ୱାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଚାଟ୍ର କେକ୍ କଟାଯାଇଥିଲା। ପ୍ରାରମ୍ଭରେ ଲାଠିକଟା ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଓ ସ୍ୱାଗତ ସଙ୍ଗୀତ ରୋଟାରିଆନ ବୀଣାପାଣି ରଥ ଗାନ କରିଥିଲେ। ସର୍ବଶ୍ରୀ ଦିଲ୍ଲୀପ ଭୂଇଁ, ବିଭୁ ନାୟକ, ପୁତୁଲ ରାହୁଲ, ଲଲିତା ମୁଦୁଲି, ପିଉ କୁହା, ରାଜେନ୍ଦ୍ର ପ୍ରସାଦ, ନିରୁପମା ମିଶ୍ର, ଅର୍ଚ୍ଚନା ମହାନ୍ତି, କାବେରୀ ବାନାର୍ଜୀ, କୁମାର ବେହେରା, ଗୌରୀ ନାଗ, ମଞ୍ଜୁ ମେହେର, ଇନ୍ଦିରା ନନ୍ଦ, ପ୍ରତିଭା ଦେ, କୁଲଜିତ ସିନ୍ଧୁ, ନିବେଦିତା ମିଶ୍ର, ବବିତା ମହାନ୍ତି, ରୁଦ୍ରଞ୍ଜନ ବେହୁରା, ସଞ୍ଜିତ ଛୋଟରାୟ, ବିକାଶ ବାରିକ, ଦିବାକର ବିଶୋଇ, ଚମ୍ପାବତୀ ଆମାତ, ସନ୍ଧ୍ୟା ସାହୁ, ପେଟ୍ରି କୌର, ପ୍ରୀତି ଅଗ୍ର, ମଳୟ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଆଲୋଚନା ଚକ୍ରରେ ଭିଲାଇ, ସମ୍ବଲପୁର, ଗ୍ରେଟର ରାୟପୁର, ମିଲେନିୟମ, ସୁନ୍ଦରଗଡ଼, କାଲକାଟା ସମେତ ରାଉରକେଲାର ସମସ୍ତ ରୋଟାରିଆନ ଗ୍ରୁପରେ ଯୋଗ ଦେଇଥିଲେ। ରାଉରକେଲାରୁ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।